ଏବେ ଆଉ ଏତେ ସେ ଫୁଲ ବଉଳ ବେଣୀର ଗୀତ ଶୁଣିବାକୁ ମିଳୁନି। ଓଡ଼ିଶାର କିଛି କିଛି ଗାଁରେ ହୁଏତ ଏହା ଦେଖିବାକୁ ମିଳୁଛି, ହେଲେ ସହରୀ ଜୀବନରେ ଏହାର ବାସ୍ତବିକତା ହରାଇବାକୁ ବସିଲାଣି। କିନ୍ତୁ ଏହି ପୂଜାର ମଜା ଓ କୁମାର ପୂର୍ଣ୍ଣିମାର ଅପେକ୍ଷାରେ ଥିବା 90 ଦଶକ କିମ୍ବା ତା ପୂର୍ବର ଝିଅମାନେ ହିଁ କେବଳ ବୁଝିପାରିବେ। ନମସ୍କାର, ମୁଁ ସୋନାଲିସା। ସେଇ କୁମାର ପୂର୍ଣ୍ଣିମାର ବିଶେଷତ୍ୱକୁ ନେଇ କିଛି କଥା ହେବା ଓ ଆପଣମାନଙ୍କର ଅନୁଭୂତି ଜାଣିବା। ଏହି ପର୍ବ ଆଶ୍ୱିନ ମାସର ପୂର୍ଣ୍ଣିମାରେ ମନାଯାଏ। ଘରେ ନାନା ପ୍ରକାରର ପିଠାପଣା ବନିଥାଏ। କୁମାର ପୂର୍ଣ୍ଣିମାର ଗୁରୁତ୍ୱ ଜୀବନରେ ଖୁସି, ସମୃଦ୍ଧି ଏବଂ ଭଲ ବିବାହ ସାଥୀ ପ୍ରାପ୍ତି ସହିତ ଜଡ଼ିତ। ଏହି ଦିନ ଝିଅମାନେ ସୂର୍ଯ୍ୟ ଉଦୟ ସମୟରେ ସ୍ନାନ କରି ନୂତନ ପୋଷାକ ପିନ୍ଧିଥାନ୍ତି ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତି। ରାତିରେ ଯେତେବେଳେ ଚନ୍ଦ୍ରଦେବ ଉଦୟ ହୁଅନ୍ତି, ଝିଅମାନେ ବା କୁମାରୀମାନେ ସଞ୍ଜବେଳେ ଶୃଙ୍ଗାର ହୋଇ ଚାନ୍ଦ ପୂଜା ପାଇଁ ଆସିଥାନ୍ତି ଏବଂ ଗୀତ ଗାଇ ଚନ୍ଦ୍ରଙ୍କୁ ଦେଖନ୍ତି। ଏହା ବିଶ୍ୱାସ କରାଯାଏ ଯେ ଯେଉଁ ଝିଅମାନେ ଏହି ଦିନ ଚନ୍ଦ୍ରଙ୍କ ପୂଜା କରନ୍ତି, ସେମାନଙ୍କୁ ସୁନ୍ଦର ଏବଂ ଯୋଗ୍ୟ ବର ମିଳେ ଏବଂ ସେମାନଙ୍କ ଜୀବନ ସୁଖମୟ ହୋଇଥାଏ। କିଛି ବିଶ୍ୱାସ ଏହା ବି ଅଛି ଯେ ଲିଆକୁ ପାଟିରେ ରଖି ଜହ୍ନକୁ ଦେଖି ପାଟିରୁ ଫୁଙ୍କିବା ଦ୍ୱାରା ତୁଣ୍ଡ ଘା'ରୁ ରକ୍ଷା ମିଳିଥାଏ। କିଛି କିଛି ଜାଗାରେ ଏହି ପୂଜା ପୁରା ଆଶ୍ୱିନ ମାସ ସାରା ପାଳନ କରାଯାଇଥାଏ ଏବଂ ପୂର୍ଣ୍ଣିମା ଦିନ ଏହାର ଶେଷ ହୋଇଥାଏ। ସାଧାରଣରେ ଏହି ଓଷାକୁ ଜହ୍ନି ଓଷା ନାମରେ ଜଣାଯାଇଥାଏ। ମାନ୍ୟତା ଅଛି ଯେ ଏହି ଓଷା କରୁଥିବା କନ୍ୟାମାନେ ପୁରା ମାସ ସାରା ନିରାମିଷ ରହିବା ସହ ଜହ୍ନି ପରିବାକୁ ମଧ୍ୟ ଗ୍ରହଣ କରିନଥାନ୍ତି। ଆଶ୍ୱିନ ମାସର ସବୁ ସଞ୍ଜରେ ଏହି ଓଷାକୁ ତୁଳସୀ ଚଉରା ମୂଳେ କରାଯାଏ ଓ ଚାନ୍ଦଙ୍କୁ ଦେଖି ଅର୍ଘ୍ୟ ଦିଆଯାଇଥାଏ। ମାନ୍ୟତା ଏହା ବି ଅଛି ଯେ ଏହି ପୂଜାର ପ୍ରଥମ ଭୋଗକୁ ଛୋଟ ପୁଅମାନଙ୍କୁ ଦିଆଯାଏ, ପୂଜାର ଭଲ ଫଳ ମିଳିବା ପାଇଁ। ସାଧାରଣତଃ ଏହି ପୂଜାକୁ କୁମାରୀ କନ୍ୟାମାନେ ଏକାଠି ହୋଇ କରିଥାନ୍ତି ଏବଂ ଘରର ସଦସ୍ୟମାନେ ସେମାନଙ୍କୁ ପ୍ରେରଣା ଦେଇଥାନ୍ତି। ଏହା ହିଁ ହେଉଛି ଓଡ଼ିଶା ଓ ଏହାର ବିଶେଷ ସଂସ୍କୃତିର ପରିଚୟ। କୁମାର ପୂର୍ଣ୍ଣିମା କେବଳ ଧାର୍ମିକ ପର୍ବ ନୁହେଁ, ଏହା ସାମାଜିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ଯୁବତୀମାନଙ୍କୁ ଜୀବନରେ ପ୍ରେମ, ସୌନ୍ଦର୍ଯ୍ୟ ଏବଂ ସମୃଦ୍ଧି ଦିଗରେ ପ୍ରେରିତ କରେ। ସେପାଇଁ ଏହି ପର୍ବ ପାରିବାରିକ ଏବଂ ସାମାଜିକ ସମ୍ବନ୍ଧଗୁଡ଼ିକୁ ମଧ୍ୟ ମଜବୁତ କରେ। ଏହା ଏମିତି ଏକ ପର୍ବ ଓଡ଼ିଶାର, ଯେଉଁଠି ସବୁ ବର୍ଗର ଲୋକ ସାମିଲ ହୋଇଥାନ୍ତି। ବିଶେଷ କରି କୁମାରୀମାନେ ପୂଜା କରନ୍ତି, କିନ୍ତୁ ପର୍ବର ନାମ କୁମାର ପୂର୍ଣ୍ଣିମା ହୋଇଥାଏ। ଏତେ ସୁନ୍ଦର ପର୍ବ, ଯେଉଁ ପର୍ବକୁ କୁମାରୀମାନେ ଅପେକ୍ଷା କରିକି ଥାଆନ୍ତି, ହେଲେ ସେ ପର୍ବ ଏବେ ଆଉ ଦେଖାଯାଉନି। କାହିଁକି? ଏହାର ପ୍ରମୁଖ କାରଣ ହେଉଛି ଆଧୁନିକ ଜୀବନଶୈଳୀ ଏବଂ ତୀବ୍ର ସହରୀକରଣ ଓ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ। ଛୋଟ ପରିବାର ଏବଂ ଚାକିରି ପାଇଁ ଘର ଓ ନିଜ ଗାଁଠାରୁ ଦୂରେଇ ରହିବା ଏକାଠି ପାଳନ କରିବାର ମାହୋଲ କମାଇ ଦେଇଛି। ଏବେର ସମୟରେ 1990 ଦଶକ ଓ ତା ପୂର୍ବ ସମୟ ସହିତ ତୁଳନା କଲେ କୁମାର ପୂର୍ଣ୍ଣିମା ଓଡ଼ିଶାରେ କମ୍ ପାଳନ କରାଯାଉଛି। ପାରମ୍ପରିକ ଗୀତ ଏବଂ ଖେଳର ସ୍ଥାନରେ ଏବେ ଡିଜିଟାଲ ମନୋରଞ୍ଜନ ନେଇଯାଇଛି, ଯାହା କୁମାର ପୂର୍ଣ୍ଣିମା ଉତ୍ସବର ଆଗ ପରି ଜୋଶ ଆଉ ରଖୁନାହିଁ। ଯେଉଁଠି ଗାଁରେ ଏହି ପର୍ବଟି ବହୁତ ଉତ୍ସାହର ସହ ପାଳନ କରାଯାଉଥିଲା, ଏବେ ସହରରେ ସାମୂହିକ ଭାବେ ଅଂଶଗ୍ରହଣ କମିଯାଇଛି, ଯାହାଫଳରେ ପାରମ୍ପରିକ ସଂସ୍କୃତିର ପାଳନ ପାଇଁ ସମୟର ଅଭାବ ହେଇଯାଉଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ଆଉ ଆପଣଙ୍କୁ ଯଦି କିଛି ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେବେ ଯାଇ ଆମ ସହିତ ଯୋଡ଼ି ହେଇଥାନ୍ତୁ।